यार सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी।
ପାଇଁ ସେ ତ ନଅର ଭିତରକୁ ପଶି ଆସିଛି।
ମୋ ନଅରର ଗୋଟେ ମର୍ଯ୍ୟାଦା ଅଛି, ମୋ ନଅରର ଗୋଟେ ସ୍ୱାଭିମାନ ଅଛି, ମୋ ଅନ୍ତପୁରବାସୀଙ୍କର ଗୋଟେ ସମ୍ମାନ ଅଛି। ଆତତାୟୀ ଚରିତ୍ରହୀନର ବିଚାର ମିଳିବ କି ନାହିଁ?
ଶୁଣିପାରୁଛୁ, ଶୁଣିପାରୁଛୁ କଣ କରୁଛୁ ତୁ? ତୋ ସ୍ୱପ୍ନର ରାଜନନ୍ଦିନୀ କି ଖୋଜି ଖୋଜି ଏ ରାଜା ପ୍ରଭଞ୍ଜନ ଭଞ୍ଜଦେଓର ଉଚ୍ଚ ମଥାଟାକୁ ଆଜି ତୁ ତଳକୁ କରିଦେଇଛୁ, ମାଟିରେ ମିଶେଇ ଦେଇଛୁ।
ଓ ମାଇ ଗଡ୍, ମୋର ଭୁଲ ହେଇଯାଇଛି। ଏମିତି କାମ ମୋର କରିବାର ନଥିଲା। ଆପଣ ମତେ କ୍ଷମା କରିଦିଅନ୍ତୁ।
ରାଜା ପ୍ରଭଞ୍ଜନ ଭଞ୍ଜଦେଓ, ମତେ କଣ ବାର ବାର ବିଚାର ମାଗିବାକୁ ମିଳିବ? ଆପଣଙ୍କ ପୁଅ ଗୋଟେ ଆତତାୟୀ ଚରିତ୍ରହୀନର କାମ କରିଛି। ଅପରାଧ ନା ଛୋଟିଆ ନୁହଁ।
ଆଜି ଏ ରାଜା ପ୍ରଭଞ୍ଜନ ବିଚାର କରିବ। ତା ନୀତି ଆଦର୍ଶ ପରମ୍ପରା ଶାସନକୁ ସମ୍ମାନ ଦେଇ ସେ ପ୍ରୀତମ ଭଞ୍ଜଦେଓକୁ ଦଣ୍ଡ ଦବ, ଆଉ ଏ ଅନଳ ରଣସିଂହକେ ବିଚାର ଦବ। ପ୍ରଭୁଦତ୍ତ, ରାଜଦଣ୍ଡଟା ନେଇ ଆସ।
ବାବା, ରାଜଦଣ୍ଡ।
ସ୍ଥାପନ କର।
ବାବା, ଆଜି କାହାର ବିଚାର ହବ?
ଏ ଆତତାୟୀ ପ୍ରୀତମ ଭଞ୍ଜଦେଓଙ୍କର।
ଭାଇ, ମୁଁ ଗୋଟେ ଭୟଙ୍କର ଅପରାଧ କରିଦେଇଛି। ଚରିତ୍ରହୀନ ଆତତାୟୀର କାର୍ଯ୍ୟ କରିଛି। କାଲି ସ୍ୱପ୍ନରେ ରାଜନନ୍ଦିନୀକୁ ପଛେ ପଛେ ଯାଇ ତାଙ୍କ ନଅର ଭିତରକୁ ଚାଲି ଯାଇଥିଲି।
ପ୍ରଭୁଦତ୍ତ, ତା ସ୍ୱପ୍ନର ରାଜନନ୍ଦିନୀ ତା ମୁଣ୍ଡଟାକୁ ଏମିତି ଖରାପ କରିଦେଇଛେ, ସେ ଦିନ ରାତି କିଛି ଜାଣିପାରୁନି। କୋଉଟା ଭଞ୍ଜଦେଓ ନଅର ଆଉ କୋଉଟା ରଣସିଂହ ନଅର କିଛି ଜାଣିପାରୁନି।
ଆପଣଙ୍କ ବିଚାରକୁ ମୁଁ ମଥାପାତି ମାନିନେବି ରାଜା ସାହେବ। ନାଇଁ ରାଜା ସାହେବ, ବିଚାର କରିବା ପୂର୍ବରୁ ଆପଣ ଥରେ ଆସାମୀ ପ୍ରୀତମ ଭଞ୍ଜଦେଓର ମାନସିକ ଅବସ୍ଥା କଥା ବିଚାର କରନ୍ତୁ। ସେ ଏକ ପ୍ରକାର ମାନସିକ ରୋଗରେ ପୀଡ଼ିତ, ଯାହାର ପ୍ରମାଣ ମୁଁ ନିଜେ, କାରଣ ମୁଁ ଜଣେ ଡକ୍ଟର।
ମୋ ଅନ୍ତପୁରର କର୍ମଚାରୀମାନେ ସାକ୍ଷୀ ଅଛନ୍ତି ରାଜା ସାହେବ। ସେମାନେ ଆସି ସାକ୍ଷୀ ଦେବେ, ଆପଣଙ୍କ ସାନ କୁମାର କାଲି ରାତିରେ ମୋ ନଅରର ଅନ୍ତପୁର ପର୍ଯ୍ୟନ୍ତ ଯାଇଥିଲା।
ନାଇଁ ରାଜା ସାହେବ, ଆସାମୀ ସ୍ୱପ୍ନ ଦେଖେ, ସେ ସ୍ୱପ୍ନକୁ ସତ ବୋଲି ଭାବେ। ସେ ସ୍ୱପ୍ନ କେବେ ବି ସତ ହୁଏ ନା ରାଜା ସାହେବ, କେବେ ସତ ହୁଏ ନା।
ପ୍ରଭୁଦତ୍ତ, ରାଜଦଣ୍ଡର ବନ୍ଧୁକଟା ମତେ ଦିଅ।
ରାଜା ସାହେବ, ତାହେଲେ ଆପଣ କଣ ତାଙ୍କୁ?
ଦଣ୍ଡ ବିଧାନ ଅନୁଯାୟୀ ଆତତାୟୀ ଚରିତ୍ରହୀନ ଲମ୍ପଟକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯା।
ନାଇଁ ରାଜା ସାହେବ, ଆପଣ ଆପଣଙ୍କ ବିଚାରକୁ ଆଉ ଥରେ ସମୀକ୍ଷା କରନ୍ତୁ। ଏ ଦଣ୍ଡକୁ ଆପଣ ପ୍ରତ୍ୟାହାର କରିନିଅନ୍ତୁ।
ରାଜା ସାହେବଙ୍କୁ ବନ୍ଧୁକଟା ଦିଅ ଯୁବରାଜ ପ୍ରଭୁଦତ୍ତ ଭଞ୍ଜଦେଓ।
ଭାଇ, ତୁମେ ରାଜା ସାହେବକୁ ବନ୍ଧୁକଟା ଦେଇଦିଅ। ମୁଁ ଭୁଲ କରିଛି, ଅପରାଧ କରିଛି। ମୁଁ ସବୁ ଦଣ୍ଡକୁ ମୁଣ୍ଡ ପାରି ସହିଦେବି। ନା ପ୍ରୀତମ, ନା। ଏ ବିଚାରକୁ ମୁଁ କେବେ ମାନି ନେଇପାରିବିନି ଭାଇ। ଏ ବିଚାରକୁ ଚ୍ୟାଲେଞ୍ଜ କରି ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଯିବି, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି। ମେଡିକାଲ ରିପୋର୍ଟ ଦେଖି କୋର୍ଟ କହିବ ତୁ ଦୋଷୀ ନୁହଁ, ତୁ ଅପରାଧୀ ନୁହଁ।
ପ୍ରଭୁଦତ୍ତ, ରାଜାର ଆଦେଶକୁ ଅବମାନନା କଲେ ରାଜଦ୍ରୋହ ଅପରାଧରେ ଅପରାଧୀ ହବ।
ମୋ ଭାଇ ପାଇଁ ମୁଁ ଅପରାଧୀ ସାଜିବାକୁ ପ୍ରସ୍ତୁତ ଅଛି ରାଜା ସାହେବ।
ନାଇଁ ଭାଇ, ନାଇଁ।
ରାଜା ସାହେବ, ମତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରନ୍ତୁ, ଦଣ୍ଡିତ କରନ୍ତୁ ରାଜା ସାହେବ। ମୁଁ ଛାତି ପତେଇ ଦଉଛି। ମୁଁ ବି ଛାତି ପତେଇ ଦଉଛି ରାଜା ସାହେବ। ରାଜଦ୍ରୋହ ଅପରାଧରେ ଆପଣ ମତେ ଦଣ୍ଡିତ କରନ୍ତୁ, କରନ୍ତୁ ମତେ ଦଣ୍ଡିତ କରନ୍ତୁ।
ଭାଇର ପ୍ରେମ, ରାଜାର କର୍ତ୍ତବ୍ୟ, ବାପାର ଆକୁଳତା।
ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣ ଆପଣଙ୍କ ଅଭିଯୋଗକୁ ପ୍ରତ୍ୟାହାର କରିନିଅନ୍ତୁ, ଭାଇକି ଟିକେ ବଞ୍ଚିବାକୁ ଦିଅନ୍ତୁ, କାରଣ ମୋ ଭାଇ ବଞ୍ଚିଲେ ଏ ବଂଶ ବଞ୍ଚିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମାର୍ଭେଲାସ୍ ଡ୍ରାମା। ପ୍ରଭୁଦତ୍ତ, ଦୟାକରି ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ଭାଇ, ତମେ ଟିକେ ଚୁପ୍ ହେଇଯାଅ। ରାଜା ସାହେବ, ମତେ ଦଣ୍ଡ ଦିଅନ୍ତୁ। ରାଜା ସାହେବ, ମତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ମତେ।
ରାଜା ସାହେବ, ଆପଣଙ୍କର କଣ ହୃଦୟ ନାହିଁ? ଦୟା, ମାୟା, ମାନବିକତା ବୋଲି କିଛି ନାହିଁ?
ରାଜା Prabhanjan Bhanjadeo, you are great, great you are. I salute you. ମୁଁ ମୋ ଅଭିଯୋଗକୁ ଫେରେଇ ନଉଛି। ଏ ଭଞ୍ଜଦେବ ବଂଶକୁ ମୁଁ ଟିକେ ଦୟା କଲି। ରାଜା ପ୍ରଭଞ୍ଜନ ଭଞ୍ଜଦେବ ଟିକେ ନାତି ନାତୁଣୀଙ୍କ ସୁଖ ପାଆନ୍ତୁ। ମୁଁ ଅନଳ ନିଆଁର ପ୍ରତିଶବ୍ଦ ଜାଳି ଦିଏ, ପୋଡ଼ି ଦିଏ, ପାଉଁଶ ବି କରିଦିଏ। ନା ହସର ଜ୍ୱାଳାକୁ ସହିପାରୁଛୁ, ଉପହାସର ତୀବ୍ରତାକୁ ମାପି ପାରୁଛୁ, ଏ ଅନଳ ରଣସିଂହର କଟାକ୍ଷକୁ ଦେଖିପାରିଲୁ? ଦୟା, କରୁଣା, ଅନୁକମ୍ପାର ଭିକ୍ଷା ଦେଇ ସେ ଆଜି ତମ ବାବାକୁ ଭୀଷ୍ମ ପରି ଯନ୍ତ୍ରଣାର ଶରଶଯ୍ୟାରେ ଶୁଆଇ ଦେଇ ଚାଲିଗଲା। ଯନ୍ତ୍ରଣାର ଶରଶଯ୍ୟାରେ ଶୁଆଇ ଦେଇ ଚାଲିଗଲା, ଚାଲିଗଲା, ସେ ଚାଲିଗଲା।
ବାବା, ମୋର ତ ଆପତ୍ତି ନଥିଲା, କିନ୍ତୁ ମୁଁ ବୁଝିପାରିଲିନି ବାବା, ଆପଣ ରାଜା ପ୍ରଭଞ୍ଜନ ଭଞ୍ଜଦେଓ, ବାବା ପ୍ରଭଞ୍ଜନ ଭଞ୍ଜଦେଓ ହେଇଗଲେ କେମିତି?
ବାବା, ମୁଁ ଏମିତି ଗୋଟାଏ ପୁଅ, ନିଜ ଖୁସିର କାରଣ ମୁଁ ହେଇପାରିବିନି। ଏମିତି ଗୋଟାଏ ଉତ୍ତରଦାୟକ, ଏ ବଂଶ ପାଇଁ ଆନନ୍ଦର ଭଗୀରଥ ସାଜି ପାରିବିନି କି ଅପତ୍ୟ ଗଙ୍ଗାକୁ ଆବାହନ କରିପାରିବିନି, କରିପାରିବିନି ମୁଁ।
ପ୍ରଭୁଦତ୍ତ, ମୁଁ ତୋତେ କେବେ ଘୃଣା କରିନି, ଅବହେଳା କରିନି, ହତାଦର ବି କରିନି। କେବଳ ଏତିକି ପଚାରିଛି, କେତେ ଦିନ ଆଉ ତୋ ଭାଇ ସ୍ୱପ୍ନ ଦେଖିବ? କେତେ ଦିନ, କେତେ ଦିନ ଏଠିକି ଘଟସୂତ୍ର ଆସୁଥିବ ଏ ରାଜ ଉଆସକୁ? ଆଉ କେତେ ଦିନ, କେତେ ଦିନ ମୋ ସାନ ପୁଅ ଫଟୋକୁ ଦେଖି କହୁଥିବ, ଇଏ ମୋ ସ୍ୱପ୍ନର ରାଜନନ୍ଦିନୀ ନୁହେଁ, ଇଏ ମୋ ସ୍ୱପ୍ନର
ଆଉ କହିପାରିବେନି ଆଜ୍ଞା, ବାଜି ମାରି କହିବି। ସାନ କୁମାର କହିବେ, ଏଇ ହଉଛି ମୋ ରାଜନନ୍ଦିନୀ, ୟାକୁ ମୁଁ ସ୍ୱପ୍ନରେ ଦେଖି ଆସୁଥିଲି। ପ୍ରଣାମ ରାଜା ସାହେବ। ଆଜ୍ଞା, ଅଧମ ଶ୍ରୀଯୁକ୍ତ ଶାନ୍ତିଭୂଷଣ ଶ୍ରୀଗୋବିନ୍ଦ କର୍ମକାର, ଏ ମୋ ପ୍ରିୟ ସୁନ୍ଦରୀ ସ୍ତ୍ରୀ।
ହଁ ଆଜ୍ଞା,